ନବ ଦାସଙ୍କ ରୋଷେୟା ଲଲିତ ସାହୁଙ୍କ ମୃତ୍ୟୁ ମାମଲା ଘଟଣାର ପୁନଃ ତଦନ୍ତ ଆରମ୍ଭ। କେସ୍ରେ ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତିଙ୍କୁ ଝାରସୁଗୁଡ଼ା ଥାନାରେ ହାଜର ପାଇଁ ନୋଟିସ୍। ସୂଚନା ଦେଇଛନ୍ତି ତଦନ୍ତ ଅଧିକାରୀ ରଞ୍ଜନ ବରିହା। ଆଜି ଝାରସୁଗୁଡ଼ା ଥାନାରେ ହାଜର ହେଲେ ହେମସାଗର ନାୟକ। ଲଲିତଙ୍କ ବାପା ବେଲାଳସେନ ସାହୁ ନ୍ୟାୟ ଦାବି କରି ପୋଲିସକୁ ଚିଠି ଲେଖିବା ପରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ପୁନଃ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ନବ ଦାସଙ୍କ ରୋଷେୟା ଲଲିତ ସାହୁଙ୍କ ମୃତ୍ୟୁ ମାମଲା ଘଟଣାର ପୁନଃ ତଦନ୍ତ ଆରମ୍ଭ ହୋଇଛି। କେସ୍ରେ ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତିଙ୍କୁ ଝାରସୁଗୁଡ଼ା ଥାନାରେ ହାଜର ପାଇଁ ନୋଟିସ୍ ହୋଇଛି। ଏନେଇ ସୂଚନା ଦେଇଛନ୍ତି ତଦନ୍ତ ଅଧିକାରୀ ରଞ୍ଜନ ବରିହା। ଆଜି ଝାରସୁଗୁଡ଼ା ଥାନାରେ ହାଜର ହେଲେ ହେମସାଗର ନାୟକ। ଲଲିତଙ୍କ ବାପା ବେଲାଳସେନ ସାହୁ ନ୍ୟାୟ ଦାବି କରି ପୋଲିସକୁ ଚିଠି ଲେଖିବା ପରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ପୁନଃ ତଦନ୍ତ ଆରମ୍ଭ ହୋଇଛି।
ସେ ଲଲିତ ସାହୁଙ୍କ ସୁସାଇଡ଼ କେସ୍ରେ ସେଇଟା ପୁଛତାଛ କରୁଥିଲେ ସାର୍ ମାନେ, IIC sir. ସେଦିନ ଯେ ଯେ ଥିଲେ, କିଏ କିଏ ଥିଲେ, ସେ ଷ୍ଟାଫ୍ମାନଙ୍କ ନାଁ ବତା କହିଲେ, ଆଉ ସେ କେତେବେଳେ ସୁସାଇଡ଼ କରିଥିଲା ତାର ଟାଇମ୍ ଟିକେ ବତା ବୋଇଲେ। ସେ କିଛି ଆଇଡ଼ିଆ ନାଇଁନ, ସେ କେମିତି ମଲା କ'ଣ ହେଲା ମୁଁ କିଛି ଜାଣିନି, ଖାଲି ସେ ମରିଲା ସେଟା ମୁଁ ଖାଲି ଜାଣିଛି।
ନବ ଦାସଙ୍କ ରୋଷେୟା ଲଲିତ ସାହୁ ମୃତ୍ୟୁ ମାମଲା ଘଟଣାର ପୁନଃ ତଦନ୍ତ ଆରମ୍ଭ। କେସ୍ରେ ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତିଙ୍କୁ ଝାରସୁଗୁଡ଼ା ଥାନାରେ ହାଜର ପାଇଁ ନୋଟିସ୍ ହେଇଛି। ସୂଚନା ଦେଇଛନ୍ତି ତଦନ୍ତ ଅଧିକାରୀ ରଞ୍ଜନ ବରିହା। ତେବେ ଆଜି ଝାରସୁଗୁଡ଼ା ଥାନାରେ ହାଜର ହୋଇଛନ୍ତି ହେମସାଗର ନାୟକ। ଲଲିତଙ୍କ ବାପା, ମୃତ ଲଲିତଙ୍କ ବାପା ବେଲାଳସେନ ସାହୁ ନ୍ୟାୟ ଦାବି କରି ପୋଲିସକୁ ଚିଠି ଲେଖିଥିଲେ ଏବଂ ତାପରେ ଝାରସୁଗୁଡ଼ା ପୋଲିସ ଆକ୍ସନକୁ ଆସିଛି ଏବଂ କେସ୍ ପୁଣି ଖୋଲିଛି, ପୁନଃ ତଦନ୍ତ ଆରମ୍ଭ ହୋଇଛି। ଏବଂ ଏହି କ୍ରମରେ ଯେଉଁମାନେ ସବୁ କେସ୍ ଲିଙ୍କରେ ଥିଲେ, ଯେଉଁମାନଙ୍କର ନାଁ ଥିଲା, ସେ ସମସ୍ତଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ। ପୁଣି ଥରେ ସାନି ତଦନ୍ତ ଆରମ୍ଭ ହେବ, ପୁନଃ ତଦନ୍ତ ଆରମ୍ଭ ହେବ ଏବଂ କେସ୍ରେ ଜଡ଼ିତ ବ୍ୟକ୍ତି ଯେଉଁମାନେ ସମସ୍ତଙ୍କୁ ଝାରସୁଗୁଡ଼ା ଥାନାରେ ହାଜର ହେବା ପାଇଁ ନୋଟିସ୍ ହେଇଛି। ତଦନ୍ତ ଅଧିକାରୀ ଯିଏ ଅଛନ୍ତି, ଇନଭେଷ୍ଟିଗେସନ ଅଫିସର ଯିଏ ଅଛନ୍ତି ରଞ୍ଜନ ବରିହା, ସେ ସୂଚନା ଦେଇଛନ୍ତି। ତେଣୁ ଆଜି ଝାରସୁଗୁଡ଼ା ଥାନାରେ ହାଜର ହୋଇଥିଲେ ହେମସାଗର ନାୟକ। ତେଣୁ ହେମସାଗର ନାୟକକୁ ଡକା ହେଇଥିଲା। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ଆସିଲାଣି। ପ୍ରଶାନ୍ତ, ପୁଣି ଥରେ ସେ ଫାଇଲ୍ ଖୋଲିଛି, ପୁଣି ଥରେ ରୋଷେୟାଙ୍କର ମୃତ୍ୟୁକୁ ନେଇ ଯେଉଁ କୁହାଯାଉଥିଲା ଯେ ତାଙ୍କର ସେ ସୁଇସାଇଡ୍ କରିଛନ୍ତି ବା କ'ଣ ପୁରା ଘଟଣା ରହିଛି, ସେ ନେଇ ବର୍ତ୍ତମାନ ଆରମ୍ଭ ହେଇଛି ତଦନ୍ତ ଏବଂ କହିପାରିବା ଯେ ଗୋଟେ ନୂଆ ଦିଗକୁ ଯିବ ଏ ତଦନ୍ତ।
ନିଶ୍ଚିତ ଭାବରେ ସୂର୍ଯ୍ୟ, କାରଣ ଏ ଘଟଣା ଘଟିଥିଲା 2022 ମସିହା ଅପ୍ରେଲ 17 ତାରିଖରେ। ଅପ୍ରେଲ 17 ତାରିଖରେ ନବ ଦାସଙ୍କ ଘରେ ଯିଏ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ, ତାଙ୍କ ଘରେ ରୋଷେଇଆ ଥିବା ଲଲିତ ସାହୁ ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସିଥିଲା। କିନ୍ତୁ ଯେତେବେଳେ ତାଙ୍କର ଆତ୍ମହତ୍ୟା ଖବର ଆସିଥିଲା, ସେତେବେଳରୁ ହିଁ ସନ୍ଦେହ ଘନୀଭୂତ ହୋଇଥିଲା ଯେ ଏହା ଆତ୍ମହତ୍ୟା ନୁହଁ, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଜନିତ ହତ୍ୟା ବୋଲି ଏଭଳି ଅଭିଯୋଗ ଆସିଥିଲା। କିନ୍ତୁ ସେ ଅଭିଯୋଗକୁ ସେତେବେଳେ କୌଣସି କାରଣରୁ ଚାପ ପକାଇ ବା ରୋକି ଦିଆଯାଇଥିବା କଥା କୁହାଯାଇଥିଲା। ବିଭିନ୍ନ ମହଲରେ ଦାବି ମଧ୍ୟ ହୋଇଥିଲା, ଆକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ହୋଇଥିଲା। କାରଣ ସେତେବେଳର ବିରୋଧୀ ଦଳ ଯେଉଁମାନେ ରହିଥିଲେ, ସେତେବେଳେ ସେମାନେ ଆ ବିରୁଦ୍ଧରେ ସେମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ତାଙ୍କୁ ପ୍ରତିହତ କରିବା ପାଇଁ ନବ ଦାସଙ୍କ ସମର୍ଥକମାନେ ମଧ୍ୟ ସେ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଆଉ ଏକ ସମାନ୍ତରାଳ ଆନ୍ଦୋଳନ କରିଥିଲେ। ଏସବୁ ବିବାଦ ଭିତରେ ବର୍ତ୍ତମାନ ପୁଣି ଆଉ ଥରେ ମୁଣ୍ଡ ଟେକିଛି, ଯେତେବେଳେ ଲଲିତ ସାହୁଙ୍କର ବାପା ଗତ ସପ୍ତାହରେ ପୋଲିସ ଡିଜିଙ୍କ ନିକଟରେ ହାଜିରା ହୋଇଥିଲେ ଏବଂ ଏ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ଗୁହାରି କରିଥିଲେ। ସେତେବେଳେ ଡିଜିଙ୍କ ନିର୍ଦ୍ଦେଶ ଅନୁସାରେ ଉତ୍ତରାଞ୍ଚଳ ଆଇଜିକୁ ନିର୍ଦ୍ଦେଶ ଦିଆଯାଇଥିଲା ଏ ଫାଇଲକୁ ପୁନର୍ବାର ଖୋଲିବା ପାଇଁ, ଯାହାଫଳରେ ଝାରସୁଗୁଡ଼ା ଏସ୍ପି ସେତେବେଳର ଯିଏ ତଦନ୍ତକାରୀ ଅଧିକାରୀ ଥିଲେ, ସେ ବର୍ତ୍ତମାନ ଜିଲ୍ଲାରେ ନାହାନ୍ତି, ଜିଲ୍ଲାରୁ ବଦଳି ହୋଇସାରିଛନ୍ତି। ତେଣୁ ଏ ଫାଇଲକୁ ରିଓପନ୍ କରିବା ପାଇଁ ଝାରସୁଗୁଡ଼ା ଥାନାର ଯିଏ ଭାରପ୍ରାପ୍ତ ଇନ୍ସପେକ୍ଟର ରହିଛନ୍ତି ରଞ୍ଜନ ବରିହାଙ୍କୁ ଦାୟିତ୍ୱ ଦେଇଥିଲେ। ଏବଂ ସେହି କ୍ରମରେ ଯେଉଁ ଲିଷ୍ଟ ତିଆରି କରାଯାଇଛି, ଏ ଘଟଣାରେ କେତେ ଜଣଙ୍କୁ ସନ୍ଦେହରେ ନିଆଯାଉଛି, ସେ ସନ୍ଦେହ ଭିତରେ ଆଜି ପ୍ରଥମ ଯାହା ଯିଏ ସାକ୍ଷୀ ସେତେବେଳେ ଯିଏ ରହିଥିଲେ, ସେ ଘଟଣା ଦିନର ସାକ୍ଷୀ ରହିଥିଲେ ଯିଏ ଗେଟ୍ କିପର ହେମସାଗର ନାୟକ, ତାକୁ ଆଜି ଝାରସୁଗୁଡ଼ା ଥାନାକୁ ଡକାଯାଇଥିଲା ଦିନ 11ଟା ବେଳେ। 11ଟାରୁ ପାଖାପାଖି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ପ୍ରାୟ 6.5 ଘଣ୍ଟା ତାକୁ ଜେରା କରାଯାଇଥିଲା, ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା ଏବଂ ସେ ପ୍ରଶ୍ନ ପଚରାଯିବା ପରେ ତାକୁ ଆଜି ଛଡ଼ାଯାଇଛି। ଯାହା ଆମେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଆଗକୁ ଆହୁରି 7ରୁ ପାଖାପାଖି 10 ଜଣ ପର୍ଯ୍ୟନ୍ତ ଲୋକଙ୍କୁ ଡକାଯାଇପାରେ, ଯେଉଁମାନେ ବିଭିନ୍ନ ସମୟରେ ତାଙ୍କ ଉପରେ ସନ୍ଦେହ ଥିଲା ଆଉ ସେ ଘଟଣା ଦିନ ତାଙ୍କ ଘରେ ଯେଉଁମାନେ ଡ୍ୟୁଟିରେ ଥିଲେ, ପ୍ରାୟ ସମସ୍ତଙ୍କୁ ଡକାଯିବ, ପର୍ଯ୍ୟାୟକ୍ରମେ ଡକାଯିବ। ତେଣୁ କୁହାଯାଉଛି ନିଶ୍ଚିତ ଭାବରେ ଏ ମୃତ୍ୟୁ, ଏ ହତ୍ୟା ବା ଆତ୍ମହତ୍ୟାକାଣ୍ଡ ନିଶ୍ଚିତ ଭାବରେ ଗୋଟେ ନୂଆ ମୋଡ଼ ନେଇପାରେ।
ନିଶ୍ଚିତ ଭାବେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଯେ ଆମ ସହିତ ଆଲୋଚନା କରୁଥିଲେ ଯେ କଡ଼ ଲେଉଟୁଛି ବର୍ତ୍ତମାନ ନବ ଦାସଙ୍କ ରୋଷେୟା ଯିଏ, ତାଙ୍କ ହତ୍ୟାର ମାମଲା ବର୍ତ୍ତମାନ କଡ଼ ଲେଉଟୁଛି, ପୁଣି ଥରେ ସେ ଫାଇଲ୍ ରିଓପନ୍ ହେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.